ସାଙ୍ଗମାନେ, ସମସ୍ତଙ୍କୁ ହାପି ରଜ। ଆମେ ଆସି ପହଞ୍ଚି ଯାଇଥିଲୁ ସୁଇଟ୍ ଷ୍ଟଲ୍ରେ, କାହିଁକିନା ଆଜି ଥିଲା ପ୍ରଥମ ରଜ। ସେଥିପାଇଁ ଆମେ ଆସିଥିଲୁ ପୋଡ଼ପିଠା ପାଇଁ, କାରଣ ରଜରେ ଯଦି ପୋଡ଼ପିଠା ନ ଖାଇବା, ରଜ ତ ଆଉ ଲାଗିବନି। ପୋଡ଼ପିଠା ନେଇସାରିକି ଆମେ ଆସି ପହଞ୍ଚି ଯାଇଥିଲୁ ପାନ ଦୋକାନରେ। ଦେଖନ୍ତୁ, ଏଠି ପାନର ଷ୍ଟଲ୍ ଲାଗିଯାଇଥିଲା। ଆଉ ରଜ ପାନ ଆମେ ଏଠି କିଣି ସାରିଲା ପରେ ଆଉ କିଛିଟା ଜାମୁକୋଳି, ତା ସହିତ ମିଠା, ସବୁକିଛି ଆମେ କଲେକ୍ସନ୍ କରିଦେଇଥିଲୁ। ତାପରେ ଆସି ଗୋଟେ ବଢ଼ିଆ ଜାଗାରେ ଆମେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଆମେ ଲାଗି ପଡ଼ିଲୁ ଏବେ ଖାଇବା ପାଇଁକା। ଟେଷ୍ଟ କରିଥିଲୁ କେମିତି କ'ଣ ଟେଷ୍ଟ ହେଇଛି, ଆଉ ବହୁତ ବଢ଼ିଆ ବି ଟେଷ୍ଟି ଥିଲା। ଆଉ ମଜାମସ୍ତି କରି ଖାଇଲୁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ କେବିଆର୍ରେ, ଯେଉଁଟାକି ନୟାପଲ୍ଲୀ ପାଖରେ ଏଇଟା ଅଛି, ବହୁତ ଫେମସ୍। ଆଉ ଏଠି ଯେତେବେଳେ ବି ଆସିବୁ, ଆମକୁ ୱେଟ୍ କରିବାକୁ ପଡ଼େ। ଆଉ ଭାଇ ଆମର ମଗେଇଥିଲେ, ଦେଖନ୍ତୁ, ଭାତ ସହିତ ଲେଗ୍ ପିସ୍। ଆଉ ମୁଁ ମୋର ମଗେଇଥିଲି ଦହି ପଖାଳ। ଦହି ପଖାଳ ସହିତ ଗରମ ଗରମ ମାଛ ଭଜା ଆସିଯାଇଥିଲା। ଆଉ ଦେଖନ୍ତୁ, ଆଉ ବହୁତ ଗରମ ଥିଲା, ବହୁତ ବି ଟେଷ୍ଟି ଥିଲା। ଆଉ ତା ସହିତ ଗୋଟେ ଲେଗ୍ ପିସ୍। ଯେହେତୁ ଲେଗ୍ ପିସ୍ ମୁଁ ଆଣିନଥିଲି, ଭାଇଙ୍କ ସହିତ ଟିକେ ସେୟାର ହେଇଯାଇଥିଲି। ତାପରେ ମଜାମସ୍ତି କରି ଖାଇଲୁ। ଆଉ ଆପଣମାନେ ବି ଆସନ୍ତୁ, ଦେଖିବେ ବହୁତ ଟେଷ୍ଟି ଏଠି ମାନେ ଖାଇବା ପାଇଁକା। ଆଉ ବହୁତ ଭିଡ଼ ବି ଏଠି ସବୁବେଳେ ପାଇଁକା। ଆଉ ଆଜି ଭିଡ଼ିଓ ଏତିକି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ।